ବୁଝାପଡ଼ୁନାହିଁ ପାକିସ୍ତାନ ଭାରତର ସହ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି କାହିଁକି? ଏମିତି ବି ପାକିସ୍ତାନ ଦେଶକୁ ଦେଖିଲେ ଅର୍ଥନୈତିକ, ବିଦେଶ ନୀତି, ରଣନୀତି ଏବଂ ପ୍ରଶାସନ କ୍ଷେତ୍ରରେ ପାକିସ୍ତାନ ଭାରତଠାରୁ ଢେର ପଛୁଆ। ଏକଥା ଇମ୍ରାନ ସରକାର କେବେ ବୁଝିବେ, ସେ କଥା ମଧ୍ୟ ବୁଝାପଡ଼ୁନାହିଁ। କାଶ୍ମୀରକୁ ଦୀର୍ଘଦିନ ଧରି ଷଡ଼ଯନ୍ତ୍ରର ଏକ ଖେଳପଡ଼ିଆ ଭାବି ପାକିସ୍ତାନ ଦୀର୍ଘଦିନ ଧରି ଷଡ଼ଯନ୍ତ୍ର କରିଆସୁଥିଲା, ବିଶୃଙ୍ଖଳା ସୃଷ୍ଟି କରୁଥିଲା। କିନ୍ତୁ ଭାରତରେ ଆର୍ଟିକଲ 370 ଧାରା ଉଚ୍ଛେଦ କରି ଗୋଟିଏ ଝଟକାରେ ପାକିସ୍ତାନର ଏ ଦୀର୍ଘ ବର୍ଷ ଧରି ଚଳାଇଥିବା ଅଭ୍ୟାସକୁ ବନ୍ଦ କରିଦେଇଥିଲା। ତେବେ କାଶ୍ମୀର ମାମଲା ପରେ ପରେ କାଶ୍ମୀରରେ ପୁନର୍ବାର ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ପାକିସ୍ତାନ ତୁର୍କୀର ସହାୟତା କରିଥିଲା। ପାକିସ୍ତାନର ବିଶ୍ୱାସ ଥିଲା କି ତୁର୍କୀ ସହାୟତା କରୁଥିବା ସିରିଆ ଆତଙ୍କବାଦୀମାନେ କାଶ୍ମୀରରେ ପ୍ରବେଶ କରିବେ। ଯେହେତୁ ବଣ ଜଙ୍ଗଲରେ ସେମାନଙ୍କର ଲଢ଼ିବାର ଅଭ୍ୟାସ ଅଛି, ତେଣୁ କାଶ୍ମୀର ମାମଲାରେ ସେମାନେ ଉଚିତ ପଦକ୍ଷେପ ନେବେ। କିନ୍ତୁ ଭାରତ ଏବଂ ଇସ୍ରାଏଲର ବନ୍ଧୁତ୍ୱ ଏବଂ ଅନ୍ତରାଷ୍ଟ୍ରୀୟ ଚାପରେ ଡୁବି ଯାଇଥିବା ତୁର୍କୀ ଏବଂ ଖାସ କରି ଇସ୍ରାଏଲର ମାଡ଼ରୁ ବର୍ତ୍ତିବା ପାଇଁ ଏବଂ ଆମେରିକାର ପ୍ରତିବନ୍ଧକରୁ ତୁର୍କୀ ନିଜକୁ ମୁକୁଳେଇବା ପାଇଁ ଇସ୍ରାଏଲ ସହ ଦ୍ୱିପାକ୍ଷିକ ରାଜିନାମା କରିଛି ଏବଂ ପାକିସ୍ତାନକୁ ମଧ୍ୟ ଧୋକା ଦେଇଛି। ଉଭୟ ଆଡ଼ୁ ଧୋକା ଖାଇଲା ପରେ ଆରବ ଦେଶକୁ ନେଇ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଲା। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ସାଉଦି ଆରବ ଭଳି ଦେଶ ଏକଦା ଯିଏ ପାକିସ୍ତାନକୁ ସାହାଯ୍ୟ କରୁଥିଲା, ସେହି ସାଉଦି ଆରବ ନିଜର ଋଣ ଦେଇଥିବା ଟଙ୍କାକୁ ପରିଶୋଧ କଲା। ୟୁଏଇ ପାକିସ୍ତାନୀମାନଙ୍କର ଭିଜାକୁ ବନ୍ଦ କରିଦେଲା। ବାକି ରହିଲା ଚୀନ। ଚୀନ ଋଣ ବୋଝରେ ପାକିସ୍ତାନକୁ ଏମିତି ଡୁବେଇ ଦେଇଛି ଯେ ପାକିସ୍ତାନ ଚୀନର ଯେକୌଣସି ପ୍ରତିକ୍ରିୟା ପ୍ରତି ଆଙ୍ଗୁଠି ଉଠାଇବା ପାଇଁ 10 ଥର ଚିନ୍ତା କରୁଛି। କିନ୍ତୁ ଚୀନ ମଧ୍ୟ ଗୋଟିଏ ପରିପ୍ରେକ୍ଷୀରେ ପାକିସ୍ତାନକୁ ଧୋକା ଦେବାକୁ ପଞ୍ଚେଇ ନାହିଁ। 76 ବିଲିୟନ ଡଲାରର ଋଣ ଦେଇଥିବା 2017 ମସିହାର ଚୀନ ଏବେ ପାକିସ୍ତାନକୁ ଏକ ରେଲୱେ ପ୍ରୋଜେକ୍ଟର ଦୋହରୀକରଣ ପାଇଁ ମାତ୍ର 3 ବିଲିୟନ ଋଣ, ତାହା ବି ଅତିରିକ୍ତ ଗ୍ୟାରେଣ୍ଟି ନେଇ ଦେବାର ପ୍ରତିଶ୍ରୁତି ଦେଇ। ତେଣୁ ସବୁଆଡୁ ବିଦେଶ ନୀତିରେ ଫେଲ୍ ହେଲା ପରେ ପାକିସ୍ତାନ ଏବେ ଭାରତକୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରତିରକ୍ଷା କ୍ଷେତ୍ରରେ ଆଗଭର ହୋଇଉଠିଛି ଏବଂ ଏହା କାହିଁକି ହୋଇ ତାହା ମଧ୍ୟ ଚିନ୍ତାଜନକ ବିଷୟ। ସବୁଠୁ ବଡ଼ କଥା, କିଛି ଦିନ ତଳେ JF-17 ଏବଂ ରାଫେଲକୁ ନେଇ ଯେଉଁ ପ୍ରକାରର ପାକିସ୍ତାନର ବୟାନବାଜି ରହିଥିଲା ଏବଂ ନିଜ ଜନତାମାନଙ୍କୁ ବୁଝେଇ ଦେବାକୁ ଯାଇ ପାକିସ୍ତାନ ବେଳେବେଳେ ଅନେକ ମିଥ୍ୟା ଖବରର ମଧ୍ୟ ସାହାରା ନେଉଥିବା ସ୍ପଷ୍ଟ ହୋଇଯାଇଥିଲା ଏବଂ JF-17ର ପ୍ରକୃତ କାର୍ଯ୍ୟକ୍ଷମତା ଜଣାପଡ଼ିଥିଲା ଯେତେବେଳେ ଚୀନର J-10 ଏବଂ J-11ର ଟକ୍କରରେ ଉଡ଼ିଥିଲା JF-17। ତ ସେ କଥା ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଭାରତର ଡିଆରଡିଓ ପ୍ରାୟ 20 ଦିନରେ 35ଟି ମିସାଇଲକୁ ପରୀକ୍ଷଣ କରି ସାରା ବିଶ୍ୱକୁ ଚକିତ କରିଦେଇ ଆଉ ତୃତୀୟ ବିଶ୍ୱଯୁଦ୍ଧ ବା ଟୁ ଫ୍ରଣ୍ଟିୟର ୱାର ଭାରତର ଦବଦବା କାୟମ ରହିବ, ଏକଥା ପରୋକ୍ଷରେ ବୁଝାଇ ଦେଇଛି ଭାରତର ପ୍ରତିରକ୍ଷା ବିଭାଗ। ଏଭଳି ଖତରନାକ ଓ ଭୟଙ୍କର ମିସାଇଲକୁ ପରୀକ୍ଷଣ କରି ସଫଳ ହୋଇଥିବା ଭାରତ ବିରୁଦ୍ଧରେ ପାକିସ୍ତାନ ଏବେ ଫତେ 1 ନାମକ ଏକ ମିସାଇଲକୁ ପରୀକ୍ଷଣ କରିଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ମିସାଇଲ ପରୀକ୍ଷଣ ସାଂଘାତିକ ମାତ୍ରାରେ ଫେଲ୍ ହୋଇଯାଇଛି। ପାକିସ୍ତାନର ଖବର ଅନୁଯାୟୀ ଫତେ 1 ମିସାଇଲର ରେଞ୍ଜ ପାଖାପାଖି 140 କିଲୋମିଟର। କିନ୍ତୁ ଇତିମଧ୍ୟରେ ଏହି ମିସାଇଲ ଟେଷ୍ଟିଂକୁ ନେଇ ଏକ ଭିଡ଼ିଓ ମଧ୍ୟ ଜାରି କରିଥିଲା, ଯେଉଁ ଭିଡ଼ିଓ ହିଁ ପାକିସ୍ତାନର ମୁଖା ଖୋଲି ଦେଇଥିଲା। କାରଣ ଏହି ରକେଟ ଲଞ୍ଚରରେ ଯେତେବେଳେ ପରୀକ୍ଷଣ ହେଲା, ଏହା ଏକ ନିର୍ଦ୍ଦିଷ୍ଟ ପତାକାକୁ ଟାର୍ଗେଟ କରାଯାଇଥିଲା ଏବଂ ଏହି ପତାକା ପାଖାପାଖି ବା ପତାକାକୁ ହିଟ୍ କରିବା ବଦଳରେ ଏହି ମିସାଇଲ 2-3 ଫୁଟ ଆଗରେ ପଡ଼ିଥିଲା। ଅର୍ଥାତ୍ ମିସାଇଲର ରେଞ୍ଜ କେତେ ଯିବ ବା ସଠିକ୍ ନିଶାନାରେ ବାଜିବ କି ନାହିଁ, ତାହା ବୈଜ୍ଞାନିକମାନେ ଆକଳନ କରିନଥିଲେ। ତେଣୁ ଏଭଳି ବୈଜ୍ଞାନିକଙ୍କୁ ଧରି ପାକିସ୍ତାନ ମିସାଇଲ ଟେଷ୍ଟ କରିବା ଏକ ହାସ୍ୟାସ୍ପଦ ବ୍ୟାପାର, ଯେଉଁମାନେ ନିଜ ମିସାଇଲର ରେଞ୍ଜକୁ ତ ବ୍ୟାଖ୍ୟା କରୁଛନ୍ତି, କିନ୍ତୁ ମିସାଇଲ ପଡ଼ିଲା ବେଳେ ଟାର୍ଗେଟରୁ ଦୂରରେ ପଡ଼ୁଛି ବା ପାଖରେ ପଡ଼ୁଛି। ଏଭଳି ଭାବରେ ଭାରତକୁ ଯଦି ଦେଖାଯାଏ, ତାହେଲେ ଭାରତର ଯେଉଁ କେତୋଟି ମିସାଇଲକୁ ପରୀକ୍ଷଣ କରାଯାଇଛି, ତାହା ଏକୁରେଟ୍ ବା ସଠିକ୍ ନିଶାନାକୁ ହିଟ୍ କରିଛି। ତେଣୁ ଏଭଳି ସ୍ତରରେ ପାକିସ୍ତାନ ନିଜ ମିସାଇଲକୁ ଦେଖେଇବା ପାଇଁ ଯେଉଁ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ନେଇ ପରୀକ୍ଷଣ କରିଥିଲା, ତାହା ଅପାତ ପୁଣି ଥରେ ପାକିସ୍ତାନର ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ତେଣୁ ଏବେ ଇମ୍ରାନ ଖାନ ବୁଝିଯିବା ଉଚିତ ଯେ ପାକିସ୍ତାନରେ ମିସାଇଲ ଏବଂ ଫାଇଟର ଜେଟ୍ ଅପେକ୍ଷା ପାକିସ୍ତାନର ମହଙ୍ଗା ମାଡ଼ରେ ସଢ଼ୁଥିବା ଜନସାଧାରଣଙ୍କ ପାଇଁ ପ୍ରଶାସନ ଏବେ କାର୍ଯ୍ୟ କରିବା ଦରକାର। ଯେତକ ବି ବୈଦେଶିକ ଋଣ ମିଳୁଛି, ତାହାକୁ ଜନସମ୍ବଳରେ ବିକଶିତ କରାଯିବା ଦରକାର। ଏହା ହେଲେ ପାକିସ୍ତାନରେ ଅର୍ଥନୈତିକ ଅଭିବୃଦ୍ଧିର ଏକ ନୂତନ ସୂର୍ଯ୍ୟୋଦୟ ହେବ ଏବଂ ଖାସ କରି ଭାରତ ଭଳି ଦେଶ ସହ ଯଦି ପଡ଼ୋଶୀ ଦେଶ ହିସାବରେ ପାକିସ୍ତାନ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଆଗେଇ ଆସେ, ତାହେଲେ ମଧ୍ୟ ପାକିସ୍ତାନର ଭାଗ୍ୟ ବଦଳିବାର ଅୟମାରମ୍ଭ ଆରମ୍ଭ ହେବ। କିନ୍ତୁ ଏଭଳି ନକରି ଭାରତର ଯେକୌଣସି ପ୍ରତିରକ୍ଷା ବିଭାଗର ଫାଇଟର ଜେଟ୍ ହେଉ ବା ମିସାଇଲ ହେଉ, ଏଭଳି ପ୍ରତିଦ୍ୱନ୍ଦିତା ପାକିସ୍ତାନ ପାଇଁ କୌଣସି ସୁସମ୍ବାଦ ତ ଆଣିବ ନାହିଁ, ବରଂ ପାକିସ୍ତାନର ଅର୍ଥନୈତିକ ବୋଝ ଦିନକୁ ଦିନ ବଢ଼ି ଚାଲିବ ବୋଲି ଯୁଦ୍ଧକୁ ବିଶ୍ଳେଷଣ କରୁଥିବା ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।